ଦେଖନ୍ତୁ ଏହି ଦୃଶ୍ୟକୁ, ଭଙ୍ଗା ଦଦରା ଅବସ୍ଥାରେ କେମିତି ପଡ଼ି ରହିଛି ଏହି ଯାତ୍ରୀ ବିଶ୍ରାମଗାର। ହଁ ଆଜ୍ଞା, ଆମେ କହୁଛୁ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ କଡ଼କୋଲାର ପଞ୍ଚାୟତର ଟାଙ୍ଗିରିଗୁଡ଼ା ଗ୍ରାମକୁ ଲାଗି ରାସ୍ତା କଡ଼ରେ ଥିବା ଏକ ଯାତ୍ରୀ ବିଶ୍ରାମଗାରର କଥା। ବହୁ ଦିନ ପରେ ସେଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ମଧ୍ୟ ଏହି ବିଶ୍ରାମଗାର ଉପରେ କାହାର ଦୃଷ୍ଟି ପଡ଼ୁନି। ଦୁଇ ଦୁଇଟା ବାତ୍ୟା ପରେ ତାହା ଭାଙ୍ଗି ରୁଜି ହୋଇ ପଡ଼ି ରହିଥିବା ବେଳେ ସେହି ଭଙ୍ଗା ସ୍ଥାନରେ ମଧ୍ୟ ଯାତ୍ରୀ ବସି ବସ୍କୁ ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। କେତେବେଳେ ଯେ କ'ଣ ଘଟିବ କିଛି କହିହେବନି।
ଆମେ 5 କିଲୋମିଟର ଦୂରଠୁ ଆସିଛୁ। ବସ୍ରେ ଆସିକିନା ଏଠି ଜଗବୁ ବୋଲେନି କି ବିଶ୍ରାମ ଘର ଟିକେ ବି ପରିଷ୍କାର ନାହିଁ। ହଗୁଛନ୍ତି, ମୁତୁଛନ୍ତି, ଇଏ ପାଣି ବି ଖାଇବାକୁ ଟିକେ ମିଳି ନାହାନ୍ତି। ହେଲେ ଆମେ କେଉଁଠି ବସିବୁ, କେଉଁଠି କେମିତି ହେବୁ? ଆମକୁ ଟିକେ ଜାଗା ଗୋଟେ ସୁବିଧା କଲେ ହବ ନାହିଁ କି? ଛାତ ଯାକ ଉଡ଼ି ଯାଇଛି, ଖରାରେ କେଉଁଠି ବସିକିରି ଥିବୁ ଆମେ?
ବସଷ୍ଟାଣ୍ଡ ଭାଙ୍ଗି ଯାଇଛି। ଆମକୁ ଲୋକ ବି ସମସ୍ୟା ବିଷୟରେ ଜଣାଇଥିଲେ। ଆମେ ସାଙ୍କସନ୍ କରିଦେଇଛୁ ମୋ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ। ବର୍ତ୍ତମାନ ଏବେ ସେ କାମ କେତେ ଦିନ ଭିତରେ ଷ୍ଟାର୍ଟିଂ ହେଇଯିବ। ଏ ସମସ୍ୟାର ସମାଧାନ ଯଥାଶୀଘ୍ର ହେବ।
ଏହାର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଛାତରୁ ଟିଣ ଉଡ଼ିଯାଇଥିବା ବେଳେ ସାଇଡ୍ ଲୁହାଗୁଡ଼ିକ ତଳକୁ ଭାଙ୍ଗି ପଡ଼ିଛି। ବର୍ଷା ଦିନେ ଏଠି ପାଣି ଗଳୁଛି। ଲୁହାଛଡ଼ ଦେଖାଯାଉଥିବାରୁ ଯାତ୍ରୀମାନେ ଏହାକୁ ଦେଖି ଭୟରେ ଭିତରକୁ ପ୍ରବେଶ କରୁନାହାନ୍ତି। କିଛି ଯାତ୍ରୀ ସେଠାରେ ବସୁଥିବା ବେଳେ କେତେଜଣ ଯାତ୍ରୀ ଏଠାରେ ବସିବା ତ ଦୂରର କଥା, ଭିତରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାରଣ ଏବେ ଏହା ପଶୁମାନଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଯାତ୍ରୀମାନେ ଖରା ବର୍ଷାରେ ଏଠି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯାତ୍ରୀମାନେ ଏଠାରେ ଗୋଡ଼ ଭାଙ୍ଗି ଅପେକ୍ଷା କରୁଥିଲେ। ହେଲେ ଏବେ ବିଶ୍ରାମଗାର ନଥିବାରୁ ବହୁ ହଇରାଣ ହେଉଛନ୍ତି।
ସେ ଜାଗାରେ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ୁଛନ୍ତି। ହୋଟେଲରେ ପାଣି ଗଲେ ପାଣି କେଉଁଠି ଆଇବ? ହୋଟେଲରେ ମଧ୍ୟ ପାଣି କିଏ ଦେଉନାହାନ୍ତି। ବାହାରୁ ଆସୁଛନ୍ତି 10 କିଲୋମିଟର, 5 କିଲୋମିଟର, ଅନ୍ୟାନ୍ୟ ଗାଁରୁ। ଏଇଟା ଗୋଟେ ମେନ୍ ଛକ ଟାଙ୍ଗିଣୀଗୁଡ଼ା। ଟାଙ୍ଗିଣୀଗୁଡ଼ାରୁ ଅନ୍ୟ ଲୋକ ବାହାରେ ଇଆଡ଼ରୁ ବଦାପୋଟ, ମାଝିଗୁଡ଼ା, ଇଆଡ଼ୁ କାଠପଡ଼ା, କଲାର, ଇଆଡ଼ୁ ସମସ୍ତେ ଆସୁଛନ୍ତି। ହେଲେ ମଧ୍ୟ କାହାକୁ ପାଣି ଟିକେ ମିଳୁନାହିଁ କି ବସିବାକୁ ମଧ୍ୟ ଜାଗା ନାହିଁ।
ତେବେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଜୟନ୍ତୀ ନାୟକଙ୍କ ସହ ଯୋଗାଯୋଗ କରିବାରୁ ସେ ପ୍ରକାଶ କରିଛନ୍ତି ଯେ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସେହି ସ୍ଥାନରେ ଅଳ୍ପ ଦିନ ଭିତରେ ନୂତନ ଯାତ୍ରୀ ବିଶ୍ରାମଗାର ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ବର୍ଷ ବର୍ଷ ଧରି ଭଙ୍ଗା ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଲୋକଙ୍କ ସମସ୍ୟା ବୁଝୁନି ପ୍ରଶାସନ, ଏମିତି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ ସରପଞ୍ଚ ପ୍ରକାଶ କରିଛନ୍ତି, ଅତି ଶୀଘ୍ର ନିର୍ମାଣ କରାଯିବ। ଏବେ ଦେଖିବାକୁ ବାକି ରହିଲା କେବେ ଲୋକ ଏହି ସୁବିଧା ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେଉତା, ଓଡ଼ିଶା ଭାସ୍କର ଲାଇଭ୍।